ଧର୍ମଶାଳାବାସୀଙ୍କ ପ୍ରତିନିଧି ରୂପରେ ପବିତ୍ର ବିଧାନସଭାର ଗୃହରେ ପ୍ରଥମ କରି ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମହୋଦୟ ପ୍ରବେଶ କରିବା ସହ ଗୃହରେ ଆଲୋଚନା କରିଥିଲେ ଏବଂ ନିଜର ମତ ସାବ୍ୟସ୍ତ କରିଥିଲେ। ସେ ସର୍ବପ୍ରଥମେ ସମଗ୍ର ଧର୍ମଶାଳାବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ କି ସେମାନେ ତାଙ୍କ ଉପରେ ଆସ୍ଥା ଓ ଭରସା ପ୍ରକଟ କରି ତାଙ୍କୁ ନିର୍ବାଚିତ କରି ଏହି ପବିତ୍ର ଗୃହକୁ ପ୍ରତିନିଧିତ୍ୱ କରିବା ପାଇଁ ପଠାଇଛନ୍ତି। ନିର୍ବାଚନ ସମୟରେ ଆପଣଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ଓ ଆପଣଙ୍କ ସମସ୍ତ ଅସୁବିଧାକୁ ବିଧାନସଭା ପରିସରରେ ସ୍ୱର ଉପସ୍ଥାପନା କରି ଏହାର ସମାଧାନ କରିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟ କରିବେ ବୋଲି ମାନ୍ୟବର ବିଧାୟକ ମତ ସାବ୍ୟସ୍ତ କରିଛନ୍ତି ଏବଂ ଧର୍ମଶାଳାକୁ ଏକ ସ୍ୱଚ୍ଛ, ନିର୍ମଳ, ଦୁର୍ନୀତିମୁକ୍ତ ଓ ବିକଶିତ ଧର୍ମଶାଳା ଗଢ଼ିବା ପାଇଁ ନିଜକୁ ସଦା ସର୍ବଦା ସମର୍ପଣ କରି କାର୍ଯ୍ୟ କରିବେ ବୋଲି ସେ ନିଜେ କହିଛନ୍ତି। ଲୋକମାନଙ୍କର ସମସ୍ତ ଅସୁବିଧାକୁ ସୁଧାରିବା ଏବଂ ବିକାଶର ନୂଆ ଇତିହାସ ଧର୍ମଶାଳା ସମଗ୍ର ଓଡ଼ିଶାରେ ଲେଖିବ, ଏହା ଆମ ସଂକଳ୍ପ ଅଟେ।